କମାଲ କରୁଛି ପ୍ଲାଜମା। ଚିକିତ୍ସା ପରେ କରୋନାରୁ ସୁସ୍ଥ ହେଲେ ଗଞ୍ଜାମର 3 ଜଣ ଆକ୍ରାନ୍ତ। ଆଜିଠୁ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ବ୍ୟାଙ୍କ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଉ 7 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ ପୁଣି 3 ଜଣଙ୍କ ଗଲା ଜୀବନ। ମୃତ୍ୟୁ ସଂଖ୍ୟା 154, ଆଉ 1215 ନୂଆ ଆକ୍ରାନ୍ତ। ଗଞ୍ଜାମ ଓ ଖୋର୍ଦ୍ଧାରୁ 300ରୁ ଅଧିକ ପଜିଟିଭ। ଦେଶରେ ଦିନକରେ 47,704 ଆକ୍ରାନ୍ତ, 654 ମୃତ। ବଢୁଛି କରୋନା, ବଢୁଛି କଟକଣା। ଗଜପତିରେ ପ୍ରତ୍ୟେକ ସପ୍ତାହର ଗୁରୁବାରରୁ ରବିବାର ଯାଏଁ ସଟ୍ଡାଉନ୍। ସୁବର୍ଣ୍ଣପୁରରେ ଦିନ 4ଟାରୁ ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁ। ସେପଟେ ମାହାଙ୍ଗାର 4ଟି ୱାର୍ଡ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଆଶା ଆଣୁଛି କରୋନା ଟିକା। ଖୁବ୍ ଶୀଘ୍ର ଆମେରିକାର ମୋଡର୍ନା ଟିକା ନେଇ ଆଶାବାଦୀ ରାଷ୍ଟ୍ରପତି ଟ୍ରମ୍ପ। ଭାରତର 5ଟି ସ୍ଥାନରେ ହେବ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଏବଂ କାଲି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ଚତୁର୍ଥ ପର୍ଯ୍ୟାୟ ବାଘ ଗଣନା ରିପୋର୍ଟ ଉନ୍ମୋଚନ କଲେ ମନ୍ତ୍ରୀ ପ୍ରକାଶ ଜାଭଡେକର। ଭାରତରେ ଅଛନ୍ତି 2967 ବାଘ, ଓଡ଼ିଶାରେ 28ଟି ଥିବା ରିପୋର୍ଟରେ ଉଲ୍ଲେଖ।